ତୁକଲାରେ ଜିମ କେନ୍ଦ୍ର ଉଦଘାଟିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକଲାଠାରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏକ ଜିମ କେନ୍ଦ୍ର ମାରୁତି ହେଲ୍ଥ ପ୍ଲାନେଟ ଗତକାଲି ଉଦଘାଟିତ ହୋଇଯାଇଛି। ତୁକଲାର ଭୈରବ କୁମାର ଦାସ ଏହି କେନ୍ଦ୍ର ଖୋଲିଥିବା ବେଳେ ସନ୍ତୋଷ ଦାସ ସପତ୍ନୀ କର୍ତ୍ତା କାର୍ଯ୍ୟ ନିର୍ବାହ କରିବା ସହ ଶୁଭ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରରେ ବ୍ୟାୟାମ ସହ ଶରୀରକୁ ଫିଟ୍ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି ବୋଲି ସୂଚନା ଦିଆଯାଇଛି। Multi bench press, flat bench, Smith machine, dumbbell stand, dual twister, weight lifting plate, leg press, cable cross over, adjustable bench, battling rope ଆଦି ସୁବିଧା ରହିଥିବାର ଜଣାଯାଇଛି। ତୁକଲା ଜିଲ୍ଲାର ସର୍ବବୃହତ ଗ୍ରାମ ହୋଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ ପାଇଁ ପାଖାପାଖି 30 ଖଣ୍ଡର ଗ୍ରାମବାସୀ ଏହା ଉପରେ ନିର୍ଭର କରିଥାନ୍ତି। ଏଠାରେ ଜିମ୍ ସୁବିଧା ନଥିବାରୁ ଯୁବବର୍ଗ ଖଡ଼ିଆଳ, ଟିଟଲାଗଡ଼ କିମ୍ବା ଭବାନୀପାଟଣା ଯାଉଥିଲେ। ଏବେ ଏହି ଆବଶ୍ୟକତା ପୂର୍ଣ୍ଣ ହୋଇଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ପୁଷ୍ପଧ୍ୱଜ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୋ ନାଁ ହେଉଛି କୁମାର ରଥ ଆଉ ମୁଁ ଏ ଅଞ୍ଚଳର ଗୋଟେ ଶିକ୍ଷୟିତ୍ରୀ। ତ ଏଇ ଅଞ୍ଚଳରେ ଗୋଟେ ଜିମ୍ର ଅଭାବ ଥିଲା, ଯୋଉଟାକି ଆଜି ବୈଭବ କୁମାର ଦାସ ଗୋଟେ ଜିମ୍ ଓପନିଂ କରିଛନ୍ତି ଆଜି ତୁକଲା ଗ୍ରାମରେ, ଯୋଉଥିପାଇଁ କି ପିଲାମାନେ ସହରକୁ ଯାଉଥିଲେ ଜିମ୍ ପାଇଁ, ତାଙ୍କର ଏକ୍ସରସାଇଜ କରିବା ପାଇଁ। ଆଜି ଏଇ ଅଞ୍ଚଳରେ ହେବା ଦ୍ୱାରା ତ ସେମାନେ ବହୁତ ଉପକୃତ ହେବେ। ସେମାନଙ୍କୁ ଆଉ ସହରକୁ ଯିବାକୁ ପଡ଼ିବନି, ଯେହେତୁ ଖଡ଼ିଆଳ ଅଞ୍ଚଳ ଅଛି ଆମର। ତ ସେଥିପାଇଁ ଏଇଟା ଗୋଟେ ବହୁତ ସୁବିଧା କରିଛନ୍ତି ଆଉ ଏଇ ପଦକ୍ଷେପକୁ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ବୈଭବ କୁମାର ଦାସଙ୍କୁ ଧନ୍ୟବାଦ ବି ଦଉଛି ଯେ ଏଇ ଅଞ୍ଚଳରେ ସେ ଗୋଟେ ଜିମ୍ ଖୋଲିକରି ଗୋଟେ ମଙ୍ଗଳକାରୀ କାର୍ଯ୍ୟଟେ କରିଛନ୍ତି।
କେଶରୀ ମେହେର ତୁକଲା ଇନ ଜିମ୍ ଗୋଟେ ଦରକାର ଥିଲା। ଏ ଜିମ୍ ଲାଗି ଆମର ଅଞ୍ଚଳର ଲୋକ ଖଡ଼ିଆଳ, ଭବାନୀପାଟଣା ବହୁତ ଦୂରକେ ଯାଉଥିଲେ। ଇନ ଗୋଟେ ହେଇଗଲା ପରେ ବହୁତ ଲୋକ ଇନ ସୁବିଧା ପାଇବେ, ପ୍ଲସ୍ ଆମର ସାଇଡ୍ ସାଇଡ୍ ଗାଁର ଲୋକ ବି ଇନ କରିପାରିବେ। ଏ ଜିମ୍ ଗୋଟେ ବହୁତ ଆବଶ୍ୟକ ଥିଲା। ଆମର ଯୁବକ ସମସ୍ତଙ୍କ ଲୋକ ଲାଗି ବହୁତ ସୁବିଧା।
ଆଉ ଆଜି ବହୁତ ଖୁସି ଲାଗୁଛି ଯେ ମୋର ଭଣଜା ତୁକଲା ଭଳିଆ ଗୋଟେ ଗାଁରେ ଗୋଟେ ଜିମ୍ଟେ କରିଛି। ଆଉ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ପାଖରେ ଯେତେ ଧନ ଥିଲେ ବି ଆମର ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ସେ ଧନର ମୂଲ୍ୟ କିଛି ନାହିଁ। ଆଉ ବିଶେଷ କରି ବର୍ତ୍ତମାନ ଯୁବପିଢ଼ି ଭିତରେ ଯେ ପ୍ରକାର ଗୋଟେ ମାନେ ମାନସିକତା ଜାଗ୍ରତ ହେଇଛି ଶରୀରକୁ ସୁନ୍ଦର ଭାବରେ ଗଢ଼ିବାଟା, ତାର ପାଇଁ ମଧ୍ୟ ଏଇଟା ନିଶ୍ଚିତ ଭାବରେ ଗୋଟେ ସାଧୁ ପ୍ରୟାସ। ଆଉ ମୁଁ ଧନ୍ୟବାଦ ଦେବି ମୋର ଭଣଜା ବୈଭବ ଦାସକୁ ଯେ ଏଇଭଳିଆ ଗୋଟେ ଉଦ୍ୟମ କରିଛନ୍। ଆଉ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳର ପିଲାମାନେ ଏବଂ ଦୂରଦୂରାନ୍ତରୁ ପିଲାମାନେ ଆସିକରି, ଝିଅମାନେ ଆସିକରି ନିଶ୍ଚିତ ଭାବରେ ତାଙ୍କର ଏଇ ଜିମ୍ରେ ସୁନ୍ଦର ଭାବରେ ତାଙ୍କର ଏକ୍ସରସାଇଜ କରିକରି ତାଙ୍କ ଦେହକୁ ସୁସ୍ଥ ରଖିବେ। ଆଉ ବିଶେଷ ଭାବରେ ମୁଁ ଆଜି ବହୁତ ଆନନ୍ଦିତ ଯେ ମୋର ଭଣଜା ଯେତେବେଳେ ଏଇ ଜିନିଷଟି କରିଛି, ନିଶ୍ଚିତ ଭାବରେ ମୁଁ ଭଉଣୀ ହିସାବରେ ଆଶୀର୍ବାଦ ତାକୁ କରୁଛି ଯେ ଏଇ ଜିମ୍ କେମିତି ଆଗକେ ଯାଉ ଆଉ ଅନେକ ଗୁଡ଼ିଏ ପାର୍ଟିସିପେଣ୍ଟ, ଅନେକ ଗୁଡ଼ିଏ ଆପ୍ଲିକେଣ୍ଟ ଏଠି ଆସନ୍ ଆଉ ତାଙ୍କର ସ୍ୱାସ୍ଥ୍ୟ ଯତ୍ନ ନିଅନ୍।
ବୈଭବ କୁମାର ଦାସ, ମୁଁ ତୁକଲାର ଅଧିବାସୀ। ଆଜି ତୁକଲାନେ ଗୋଟେ ନୂଆ ଜିମ୍ ଓପନ୍ କରାଗଲା। ଇନ ପ୍ରୟାସ ଏଇଟା ଚାଲିଛି ଯେ ସମସ୍ତେ କେନ୍ତା ଭଲସେ ଏକ୍ସରସାଇଜ କରିକିନା ତାଙ୍କର ହେଲ୍ଥ ଠିକ୍ ରଖିବେ, ଯୁବପିଢ଼ି ସମସ୍ତେ ଭଲସେ ଆଗକେ ବଢ଼ି ପାରବେ। ଏଇଟା ଏକା ମୋର ଆଶା ହେ। ଭରସା କରୁଛେ ଯେ ସମସ୍ତେ ଠିକ୍ସେ ଆସିକିନା ତାଙ୍କର ଯୁବକ ଆଗକେ ଠିକ୍ସେ ବଢ଼ି ପାରବେ।
କାଣା କାଣା ସୁବିଧା ଅଛି ଏନେ?
ଇନ ସବୁ ପ୍ରକାର ସୁବିଧା ହେଇପାରବା। ଆମର ହୁଇଲ୍ ଆସିଛେ, ଆମର ସ୍ପିଡ୍ ବାଇକ୍ ଆସିଛେ, ଆମର ଲେଗ୍ରୁ ଆମର ସୋଲ୍ଡର ତକ୍ ଆମେ ସବୁ ଏକ୍ସରସାଇଜ ଇନ କରିପାରମା, ଯାହାର କରବାର ଦ୍ୱାରା କି ଆମେ କିଛି ଫରକ ମିଳିପାରବା, ଆମ ଦେହ ସୁସ୍ଥ ରହିପାରବା।